ଏଇଠି ପଚାରିବା ବାଲେଶ୍ୱର ପାଇଁ କ'ଣ ଅଛି କି ବସ୍ କି ନାହିଁ। ୱାଓ ଭାଇ, ଅଲଗା ଟାଇପ୍ର ଭାଇ ପା। ବାଲେଶ୍ୱର ବାସୁଦେବପୁର ଡେ ବସ୍ ଅଛି ଭାଇ, ମଜା ଆସିଯାଉଛି ଦେଖି। ଭିତରେ ବି ଏସି ଲାଗିଛି ନା କ'ଣ? ଥଣ୍ଡା ଲାଗୁଛି। ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ଏବେ ଭୁବନେଶ୍ୱରରେ ଅଛି, ମୋର କାମ ଏତେ ପର୍ଯ୍ୟନ୍ତ ବି ଅଛି। ନନା ଆସିକି ପହଞ୍ଚି ଯାଇଛି ପିକ୍ କରିବା ପାଇଁ। ନନା, କୁଆଡ଼େ ଯିବା? କିଛି କାମ ସରୁନି।
ଆଉ ସରିବ ସବୁ।
ହେଁ?
ଆଉ ସବୁ ସରିଯିବ।
ସରିଯିବ ତ?
ଆଉ ସବୁ ପାଇଯିବ ଏଠି।
ହଁ।
ହଁ।
ଫୋନ୍ ମିଳିବ ଆଜି ତ?
ଫୋନ୍ ଟୁକା ତତେ ଫୋନ୍ କରିଥିଲା।
ହଁ, ଚାଲ ଯିବା ତାହେଲେ।
ଚାଲ, ଆଗ ଯିବା, ଚା ଟିକେ ମାରିବା।
ହଁ, କୋଉଠି ଚା ମାରିବା?
ସିଆରପି ଯିବା।
ହଁ।
ରାମ ଭାଇଙ୍କ ପାଖରେ ଚା ମାରିବା।
ଓକେ।
108 types of tea.
ହଁ, ଦେନ୍?
ତାପରେ ଯିବା, ଫୋନ୍ଟା ଆଣିବା।
ହଁ।
ୟୁନିଭର୍ସିଟି ଫୋନ୍ଟା ଆଣିବା, ତାର ଫୋନ୍ଟା ଆଣିବା।
ହଁ।
ତାପରେ ସବୁ କାମ କରିବା, ଚାଲ।
ହଉ, ଓକେ। ନନା, ତୁ ନଥିଲେ ମୋର କ'ଣ ଅବସ୍ଥା ହେଇଥାନ୍ତା। ସାଙ୍ଗମାନେ, ଏବେ ଆମେ ଜୟଦେବ ବିହାର ରୁଟ୍ରେ ଯାଉଛୁ। ଆଉ କେତେ ସମୟ ଲାଗିବ ନନା? ନନା, ଏଇଟା ସ୍ୱସ୍ତି ପ୍ଲାଜା ନା ଏଇଟା କ'ଣ? ସ୍ୱସ୍ତି ପ୍ଲାଜାଟା ଏମିତି କ'ଣ ହେଇଗଲା କି? କାମ ଫାମ ହେଉଛି। ବହୁତ ପୁରୁଣା ଭାଇ ଏ ହୋଟେଲ, ସବୁ ନୂଆ କନଷ୍ଟ୍ରକ୍ସନ୍ ଚାଲିଛି ନା? ସେତେବେଳେ ଫାଇଭ୍ ଷ୍ଟାର୍ ହୋଟେଲ ବୋଧେ ଏଇଟା। ଆଉ ରାଜଧାନୀର ରୋଡ଼ ଦେଖିଦିଅ ଭାଇମାନେ। ଏପଟେ ସିଧା ଗଲେ ମେଫେୟାର ଲେଖା ହେଇଛି ବୋଧେ। ମୋ ଡାଡିଙ୍କ ଅଫିସଟା ସେଇ ସାଇଡ଼୍ରେ ଥିଲା।
ଅଙ୍କଲ ରିଟାୟାର୍ଡ କରିସାରିଲେଣି?
ହଁ, କେବେଠୁ ଗଲେଣି, 2022।
ଆଣ୍ଟି କେବେ ରିଟାୟାର୍ଡ କରିବେ?
28।
ଆଣ୍ଟି କ'ଣ ଦେହ ଖରାପ କ'ଣ ହେଇଛି?
ଏଇ ଆର୍ଥରାଇଟିସ୍ ଯେଉଁ ଅଛି ନା।
କ'ଣ?
ଆର୍ଥରାଇଟିସ୍।
ଓହୋ।
ବଥା କରିବା ଆଣ୍ଠୁ ଗଣ୍ଠି।
କ'ଣ? ହଁ।
ସେଇଗୁଡ଼ା ତ ବେଶୀ ପ୍ରୋବ୍ଲେମ୍। ନା, ଇଏ ଜୟଦେବ ବିହାର ନା?
ହଁ, ଏଟା ପାଲାଇଟ୍।
ପାଲ ହାଇଟ୍ ସେଟା। ବହୁତ ଚେଞ୍ଜ ହେଇଗଲା ରେ ଭୁବନେଶ୍ୱର। ଇଏ ହେଲା ଜୟଦେବ ବିହାର। ସିଧା ଗଲେ ଷ୍ଟାଡିୟମ୍ ଅଛି ନା ନନା? ସିଧା ଗଲେ ଷ୍ଟାଡିୟମ୍। ଏଟା ବି କ'ଣ ଷ୍ଟାଡିୟମ୍ ଭଳିଆ ହେଇଛି ଦେଖାଯାଉଛି ଉପରେ।
କୋଉଟା?
ଏଇପଟେ ଆଗରେ।
ହଁ, ସବୁ ଟୋଟାଲଟା।
ଓହୋ, ଏତେ ବଡ଼ ଏରିଆ ନା ଏଟା? ହକି।
ସରି, କ'ଣ ଏଇଟା କହିଲୁ? ବ୍ୟାଡମିଣ୍ଟନ।
ବ୍ୟାଡମିଣ୍ଟନ। ଡାଲମିଆ ଭାରତ ଗୋପୀଚାନ୍ଦ ବ୍ୟାଡମିଣ୍ଟନ।
ସେଟା ସେଇଠି ଖାଲି ଏମାନେ ସୁଇମିଂ କରନ୍ତି, ଆଥଲେଟ୍।
ଆଥଲେଟିକ୍ ମାନେ ସେଇଠି ଓହୋ।
ସୁଇମିଂ କରନ୍ତି। ତା ଭିତରେ ତୁ ଟିକେ ନିଶ୍ୱାସ ନେବା ଟିକେ ଅସୁବିଧା ହବ। କାହିଁକିନା ତା ଦେହରେ ପାଣିରେ କ୍ଲୋରିନ୍ ପଡ଼ିଥାଏ ନା।
ହଁ।
ଆଉ ସେ ପୁରା କଭର ରୁମ୍ଟା ସେଟା। ଆଉ ସେଇଠି ପାଣି ୱାଟର ଟେମ୍ପରେଚର କଣ୍ଟ୍ରୋଲରେ ଥାଏ, ମାନେ ଶୀତ ଦିନ ବି ତୁ ଆରାମସେ ସେଇଠି ସୁଇମିଂ କରିପାରିବୁ।
ହଁ, ତୁ ଯାଇଛୁ କେବେ ସେଠିକି ସୁଇମିଂ କରିବାକୁ?
ନା, ଆମେ ବୁଲିବାକୁ ଯାଇଛୁ।
ସେଠି ଛାଡ଼ନ୍ତିନି ସୁଇମିଂ ପାଇଁ?
ନା।
ଅନଲି ଆଥଲେଟିକ୍ ମାନେ କରିବେ।
ହଁ, ଆମର ହେଲା ନର୍ମାଲଟା। ସେ ପୁରା ଖୋଲା।
ଓକେ। ନନା ଚାହା ପେଇତେ ଆଣିଥିଲା, ଚାହା ଦୋକାନ ବନ୍ଦ। ଫେମସ୍ ଚାହା ଦୋକାନ ଆଜି ବନ୍ଦ। ଏଇଟା କୋଉ ଏରିଆ? ସିଆରପି ନା? ପୁରା ସିଆରପି ଛକ ଲେଖା ହେଇଛି। ସ୍କୁଲ ନା କ'ଣ ଏଟା? ଏଇଟା ଇସ୍କନ ନା? ଇସ୍କନ ମନ୍ଦିର ବି ଖୋଲା ହେଇଯାଇଛି ଏବେ ସବୁ ନା କ'ଣ? ଏପଟେ ଖାଲି ଜୁସ୍ ଦୋକାନ ନା କ'ଣ? ବହୁତ ସାରା ଜୁସ୍ ଦୋକାନ ଅଛି ରେ ସାଙ୍ଗମାନେ, ଜୁସ୍ ପିଆଯିବ। ଏଇଟା କ'ଣଟା ନନା?
ନିମ୍ବୁ ପାନି।
ଓ।
ଭଲ ଅଛି। ବାଦାମ ଦୁଇଟା ଦିଅ।
ସକାଳୁ ସକାଳୁ ଲେମ୍ବୁ ପାଣି। ହଁ।
ନେଲା, ଟେଷ୍ଟ ନେଲା। ବାଦାମ କରୁଛୁ।
ବାଦାମ କ'ଣ?
ବାଦାମ ସେକ୍।
ବାଦାମ ସେକ୍ରେ କ'ଣ ଖାଲି ବାଦାମ ପଡ଼ିବ? ବାଦାମ ମାନେ ଆଲମଣ୍ଡ ନା କ'ଣ? ବାଦାମ ସେକ୍ ନନା ପେଇବରେ ଭାଇ ମୁଝେ ମତେ। ବାଦାମଟା କ'ଣ ୟେଲୋ ହେଇଗଲା?
ପ୍ରେସର ପଡ଼ିଛି ବାଦାମ, ପ୍ରେସର ପଡ଼ିଛି ବାଦାମ। ଟେଷ୍ଟ କେମିତି?
ଭଲ ଅଛି।
ଆଉ ପିଇବୁ?
ନା, ଟିକେ ମିଠା ହେଇଗଲା ନା।
ଭାଇ, କେତେ ହେଲା ଆମର?
ସାଙ୍ଗମାନେ, ଏବେ ଆମେ ଆସିଗଲୁ ଆଇଫୋନ୍ ନେବାକୁ। ହେଇଯାଇଛି ନା? କାଇଁ ଫୋନ୍?
ଟେଷ୍ଟ।
ସିମ୍ଟା ପକେଇଦେବା। ସରି।
आप ब्लॉगर है?
ହଁ, ବ୍ଲଗ୍। ଏ ସିମ୍ଟା ଖାଲି ପକେଇଦେବା।
ହଁ, 50 50 କହିଦେବ।
ହେଇଗଲା ନା ପୁରା? ଭାଇ ଦେଖ, ପୁରା ହେଇଗଲା। ସାଙ୍ଗମାନେ ଦେଖ, ଇଏ ମୋ ଫୋନ୍, ଇଏ ଏବେ ପୁରା ନୂଆ ହେଇଯାଇଛି। ବିଶାଲ, ସ୍ପେସିଆଲି thank you ଭାଇ। ସେଟିଂ ମୁଁ ଏବେ ଚଲେଇଛି ଭାଇ। ଯାହା ହଉ, ମୁଁ ସେଟିଂ କରୁଛି ଏବେ। ଆଉ ଫାଇନାଲି ମୁଁ ବହୁତ ଖୁସି ଅଛି କି ମୋର ମୋବାଇଲ ହେଇଗଲା। ଏତେ ଟେନସନ୍ ଭାଇ ମୁଁ ଥିଲି, ବହୁତ ଅଲଗା ଟାଇପ୍ର ଟେନସନ୍ରେ ଥିଲି। ତ ଯାହା ହଉ, ଭଲ ଲାଗୁଛି, ହେଇଗଲା। ନନା ବି ବହୁତ ହେଲ୍ପ କଲା। ନନା, ହଁ, ନନା କହିଲା ଆଜି ହେଇଯିବ ପୁରା।
ହେଇଗଲା।
ସେ ବିଶାଲକୁ ମୁଁ ମାନେ ମାନେ କେତେ ହାର୍ଟଲି thank you କହିବା ପାଇଁ ଚାହିଁବି, କାରଣ ସିଏ ହିଁ ମୋର ପସିବୁଲ୍ କରେଇଲା ଏସବୁ ଜିନିଷ। ତ ମୁଁ ଆକ୍ଚୁଆଲି ଯେତେବେଳେ କଷ୍ଟମର୍ କେୟାରରେ ନା ମୁଁ ଫୋନ୍ କରିବାକୁ ଚାହିଁଲି କି କାହାକୁ ଫୋନ୍ କରିବି, ବିଶାଲ ଗୋଟେ ମାନେ ସିଏ ହେଉଛି କ'ଣ ନା ଗୋଟେ ସିନିୟର ଏମ୍ପ୍ଲୟି। ମୁଁ ତାକୁ ଏମିତି କହିଲି, ମୁଁ କହିଲି ମୋବାଇଲ ରଖିକିନା ଏମିତି, ହଁ, ତ ସିଏ ମୋତେ ହେଲ୍ପ କଲା। ଯାହା ବି ବହୁତ ବଡ଼ ଷ୍ଟୋରି, ଲେଟ୍ ହେଉଛି, ନନା କହିଲା ଲେଟ୍ ହେଲାଣି ପଳେଇଯିବା। ତ ଜଷ୍ଟ ମୁଁ ଖାଲି ଗୋଟେ ମେସେଜ୍ ଦେଖେଇବି ତା'ର ମେଲ୍ର, ତ ସେ ମୋତେ ମାନେ ମୁଁ ଭୁଲି ପାରିବିନି। ତ ଇନ୍ ଫ୍ୟୁଚର୍ ଯଦି କାହାକୁ ବି ଆପେଲ୍ କଷ୍ଟମର୍ କେୟାରକୁ ଫୋନ୍ ଲଗାଅ ନା, ତ ପ୍ଲିଜ୍ ବିଶାଲ ସହିତ କଥା ହେବ କି କଣ୍ଟାକ୍ଟ ମାନେ କନେକ୍ଟ କର ବିଶାଲ ସହିତ, ସିଏ ହେଭି ହେଲ୍ପ କରିବ। ମୁଁ ତା'ର ମେଲ୍ ଦେଖିବା ପାଇଁ ମୁଁ ଚାହିଁବି। ସାଙ୍ଗମାନେ ଦେଖ, ଇଏ ହେଉଛି ବିଶାଲ କୁମାର ଲେଖା ହେଇଛି। ମାନେ ଯଦି କିଛି ଫୋନ୍ ବି କଟିଗଲା, ଇଭେନ୍ ସିଏ ତା ଲିଙ୍କ୍ ସେୟାର କଲା ଯେ ମୁଁ ଡାଇରେକ୍ଟ ଭଏସ୍ ମେଲ୍ ବି କରିପାରିବି। ତ ମାନେ ବହୁତ ହେଲ୍ପଫୁଲ୍। ଯଦି କେବେ ବି କିଛି ଫ୍ୟୁଚର୍ର ଦରକାର ପଡ଼େ କଷ୍ଟମର୍ କେୟାରକୁ ଲଗେଇଲେ, ତ ବିଶାଲ କୁମାରକୁ କନେକ୍ଟ ହେବା ପାଇଁ କହିବ। ସାଙ୍ଗମାନେ ଦେଖ, ଇଏ ହେଉଛି ମୋ କଲେଜ। ଏଇ କଲେଜରେ କାମ ଅଛି, ଏବେ ଯିବା ନା କ'ଣ? ନା କଲେଜ ଆମର ଏଇଟା ନା କ'ଣ?
ହଁ।
ପଟ୍ଟନାୟକ ସାର୍ଙ୍କ ପାଖକୁ ଯିବା।
ଅସୁବିଧା ଅଛନ୍ତି ନା?
ଆଉ ଭଲ ତ, ଖାଇବା ହେଇସାରିଲାଣି?
ନା, ଯାଇନି, ଯିବି ଆଉ।
ହଁ, ଏପଟେ ବସୁଛନ୍ତି ନା। ଦେଖୁଛୁ ନା ଭାଇ, କେତେ ସାରା ବିଲ୍ଡିଂ ଅଛି ଆମ ଟ୍ରାଇଡେଣ୍ଟର। ସେ ଭିତର ପଟେ ବି ଅଛି ବହୁତ ନା। ଇଏ ହେଉଛି ଆମ କଲେଜ, ଟ୍ରାଇଡେଣ୍ଟ କଲେଜ। ଡାଇରେକ୍ଟ ତ ପଳେଇବା ଭିତରକୁ ଆଉ ନା କ'ଣ? ନା ଭିତରକୁ ପଳେଇବା ଡାଇରେକ୍ଟ। ଏକ୍ଜାମ୍ ଫେକ୍ଜାମ୍ ଚାଲିଛି ନା କ'ଣ ପିଲାଙ୍କର? ଦେଖ, ଇଏ ସେମିତି ଅଛି, କିଛି ଚେଞ୍ଜ ହେଇନି।
ଏପଟେ କାମ ଚାଲିଛି, ଏପଟେ କିଛି ନଥିଲା।
ଇଏ କାଫେଟା ସେତେବେଳେ ଜଷ୍ଟ ନୂଆ ନୂଆ ଖୋଲିଥିଲା। ଏ ବିଲ୍ଡିଂ ସେମ୍ ଅଛି ପୁରା। ଏସବୁ ବିଲ୍ଡିଂ ତ କିଛି ଏକ୍ସଟ୍ରା ହେଇନାହିଁ।
କ'ଣ 2000? ହଁ।
ବିଲ୍ଡିଂ କିଛି ଏକ୍ସଟ୍ରା ହେଇନାହିଁ ତ କାଇଁ?
ଏକ୍ସଟ୍ରା ହେଇଛି ନା। ସେପଟେ ଭିତରେ ହେଇଛି, ତୁ ଚାଲ ଆଗ।
ହଁ ସାଙ୍ଗମାନେ, ଦେଖୁଛ ତ କେତେ ଗୁଡ଼ା ବିଲ୍ଡିଂ ଟ୍ରାଇଡେଣ୍ଟ ଆମର। ଆଉ ଏଇଟା ସେତେବେଳେ ଜଷ୍ଟ ନୂଆ ଷ୍ଟାର୍ଟ ହେଇଥିଲା, ବଡ଼ ହେଇଗଲାଣି କେତେ। ଭାଇ ଦେଖ, କ'ଣ ବର୍ଗର ଅଛି, ଖାଇବା ନା କ'ଣ?
ନାଇଁ ମ, ଚାଲ ଆଗ, ଚାଲ କଲେଜ ସବୁ। ବଡ଼ା ପାଉ କଲେନି ବେ, ପାଉ ଭାଜି ମୋମୋସ୍ ରଖିଲେନି।
ଆମେ କେଉଁଥିରେ ପଢ଼ୁଥିଲେ, ଏଇ ବିଲ୍ଡିଂ ନା ସେ ବିଲ୍ଡିଂରେ?
ଆମେ ଆଗରୁ ଏଇଟା ପଢୁଥିଲେ ଛାତରେ, ତାପରେ ଏଇଠୁ ପଳେଇଲି।
ତାପରେ ସେଇଟାକୁ ଗଲେ। ଓହୋ, ଏଇଠିକୁ ଆସିଲି ନା, ମୁଁ ଭୁଲି ଯାଇଛି ସାଙ୍ଗମାନେ।
ହଁ, ଚାଲ ଭିତରୁ ଚାଲ। ଚାଲ।
ଗାଏଜ୍, କାମ ଆମର ସରିଗଲା। ଦେଖ ସବୁ ଡକୁମେଣ୍ଟେସନ୍। ଆଉ ଏତେ ଜଲ୍ଦି ହେଲା ଯେ ସାର୍ ମାନେ ସମସ୍ତେ ବହୁତ ହେଲ୍ପ କଲେ। ଆଉ ସ୍ପେସିଆଲି ଅଶୋକ ସାର୍। ସାର୍ ଆପଣଙ୍କ ସହିତ ଦେଖା ହେଲା, କଥା ବି ହେଲି। ଆଉ ଫୁଲ୍ ନାଁ ହେଲା ଅଶୋକ ଷଡ଼ଙ୍ଗୀ ସାର୍। ସାର୍, ମୁଁ ଆପଣଙ୍କୁ ବ୍ଲଗ୍ରେ ରଖିବା ପାଇଁ ବହୁତ ମୋର ଇଚ୍ଛା ଥିଲା, କିନ୍ତୁ ମୋର ସାହସ ହେଲାନି ଆପଣଙ୍କୁ ବ୍ଲଗ୍ ବିଷୟରେ କହିବା ପାଇଁ କି ବ୍ଲଗ୍ରେ ଆଣିବା ପାଇଁ। ତ ମୁଁ ସେଥିପାଇଁ ମେ ବି ଆପଣଙ୍କୁ ଦେଖେଇ ପାରିଲିନି। ଯଦି ଆପଣ ମୋ ବ୍ଲଗ୍ ଦେଖିବେ ସାର୍, ଯଦି ଆପଣ ପରମିସନ୍ ଦେବେ, ନେକ୍ସଟ ଟାଇମ୍ ମୁଁ ଆପଣଙ୍କ ସହିତ ବ୍ଲଗ୍ ବନେଇବା ପାଇଁ ଚାହିଁବି। ଆଣ୍ଡ thank you sir, ବହୁତ ହେଲ୍ପ କଲେ ଆପଣ। Thank you so much sir. କୁଆଡ଼େ ଆଣିଛୁ ମୋତେ ଖାଇବା ପାଇଁ? ମୋତେ କ'ଣ କହିଲା, ଲାଇଭ୍ କ'ଣ ଲାଇଭ୍ ଆଇସ୍କ୍ରିମ୍ କହିବ। ମୁଁ ବି ଖାଇବି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ଫ୍ରେଶ୍ ଆଇସ୍କ୍ରିମ୍।
Tender coconut ଦିଅ, ହଁ, ଆଉ ଗୋଟେ ଗୁଆଭା ଦିଅ।
ମୁଁ ବହୁତ ସାରା ନାଁ ବି ଜାଣିନାହିଁ। କାଜୁ, କିସମିସ, Nutella blend, sugar free vanilla, readymade ice cream or fresh ice cream. Wow.
Fresh ପଇଡ଼ ପାଣି, ପଇଡ଼ ନାଳି ପଡ଼ିବ, ମିକ୍ସ ହେଇକି ତିଆରି ହେଉଛି।
Okay, ଆଉ ୱେଟ୍ କରିକି ନା ମଜା ଆସିବ ତାହେଲେ ଖାଇବା ପାଇଁ।
ଏଇଟା ଲାଷ୍ଟ।
ସେ କ'ଣ ପାଣି, ନଡ଼ିଆ ପାଣି। ହଁ, ଏନ୍ଜୟ କରିକି ଖାଇବା ଆଇସ୍କ୍ରିମ୍। ଥଣ୍ଡା ଏକରେ ମୋତେ ତଥାପି ତୁ ମୋତେ ଦଉଛୁ, ଥଣ୍ଡା ଛାଡ଼ି ପଳେଇବ।
ଥଣ୍ଡା ଛାଡ଼ିକି ପଳେଇବ।
ଦେଖି ସବୁ ଲେଖା ହେଇଛି ପୁରା ଆଇସ୍କ୍ରିମ୍ ନା। ନା ସେ ଦେଖା, ତୋର ଖାଇବି ଟିକେ। କୋକୋନଟ୍, ଆଉ ମୋର ଅଛି ଗୁଆଭା। ଚେସ୍। ୱାଓ। ନନାକୁ ଭୁବନେଶ୍ୱର କେଉଁ ଜାଗାରେ କ'ଣ ଖାଇବା A to Z ତାକୁ ଜଣା। ଗୁଆଭାଟା କ'ଣ ନା ଟିକେ ରାଗ ରାଗ ଲାଗୁଛି। ନନା ଖାଉଛି ପୁରା ମିଠା ଲଲା, ମୁଁ ଖାଉଛି ଟିକେ ରାଗ। ସାଙ୍ଗମାନେ ଦେଖ ଭିଡ଼ କେତେ, ଇନଫୋସିଟି ଏରିଆ। ଭାଇ ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ପୁରା ଚେଞ୍ଜ ହେଇଯାଇଛି। ଦେଖୁଛ ନା କେମିତି ଲେଖା ହେଇଛି ଏଣ୍ଟ୍ରି ଗେଟ୍, ପୁରା ଏୟାରପୋର୍ଟ ଟାଇପ୍ର ଫିଲିଙ୍ଗସ୍ ଅଛି। ତ ଆମେ ଭିତରକୁ ଯିବା ଏବେ, ଦେଖିବା ବାଲେଶ୍ୱର ପାଇଁ କ'ଣ ବସ୍। ଭାଇ ଭିତରେ ବି ଦେଖ ଅଲଗା ଟାଇପ୍ର ଅଛି, ତ ଭଲ ଲାଗୁଛି, ବହୁତ ଚେଞ୍ଜ ହେଇଯାଇଛି। ଏଇଠି ପଚାରିବା ବାଲେଶ୍ୱର ପାଇଁ କ'ଣ ଅଛି କି ବସ୍ କି ନାହିଁ। ୱାଓ,
ବାଲେଶ୍ୱର ବସ୍
38
କୋପଟେ ସେପଟେ ଯିବ।
ଏଇପଟେ ଯିବାକୁ ପଡ଼ିବ ନା। 38, 39। ଭାଇ ଅଲଗା ଟାଇପ୍ର ନା, ବସିବା ପାଇଁ ବି ଏଇ ଅଛି। ଦେଖ ଏପଟେ ଏଇ ଲାଗିଛି LED। ଭାଇ ଅଲଗା ଟାଇପ୍ର ଦେଖ। କେତେ କହିଲେ? 30, 38, 39।
8:39।
ଭାଇ ଏ ତ ନାଇଟ୍ ବସ୍। ହଁ, ଦୀଘା ଭାଇ ପା ବାଲେଶ୍ୱର ବାସୁଦେବପୁର ଡେ ବସ୍ ଅଛି।
ହଁ,
ଚଲୋ ଭାଇ, ଦେଖୁଛ ନା କେ ଟାଇପ୍ର ସବୁ ବନା ହେଇଛି, କ'ଣ ବନା ହେଇଛି ଭାଇ, ଅଲଗା ଟାଇପ୍ର।
ମୁଁ ଏଇଟା ପ୍ରଥମ ଥର ଆସିଲି।
ହଁ ଭାଇ, ମଜା ଆସିଯାଉଛି ଦେଖି। ଭିତରେ ବି ଏସି ଲାଗିଛି ନା କ'ଣ? ଥଣ୍ଡା ଲାଗୁଛି, ଏସି ବି ଲାଗିଛି। ଆହାର କେନ୍ଦ୍ର ବି ଭିତରେ ଅଛି ଭାଇ। ଭାଇ ଆହାର କେନ୍ଦ୍ର ଦେଖ କେମିତି ଭିତରେ ଅଛି। ଏବେ ବନ୍ଦ ହେଇଯାଇଛି, କିନ୍ତୁ ଦେଖୁଛ ନା ଏସି ପୁରା, ଆହାର କେନ୍ଦ୍ର ପୁରା ଏସି। ଖାଇବା ପାଇଁ ସବୁ ବସିକି ଖାଇ ହବ। ଓ ଗଡ୍, ମିଶନ ଶକ୍ତିର। ଓକେ, କୋଉ ପଟେ ଯିବାକୁ ପଡ଼ିବ? ତଳକୁ ଯିବା ଏବେ। ଭାଇ ଅଲଗା ଟାଇପ୍ର ମଜା ଆସିଗଲା ଦେଖିକି, ବହୁତ ଚେଞ୍ଜ ହେଇଯାଇଛି।
ଏପଟେ କ'ଣ ୱାସରୁମ୍ ବୋଧେ? ସାଙ୍ଗମାନେ, ନମ୍ବରିଂ କେମିତି ହେଇଯାଇଛି। ଏ 34, 35 ଅଛି, 38 ଆଗର, ଏଇ ଆଗରେ ଅଛି ପା। ଏ ଦେଖ, ସବୁ ଲେଖା ହେଇଥିବ ବାଲେଶ୍ୱର 38, 39, ଏଇ ଦୁଇଟା ଗାଡ଼ି ଥିବ। ଚାଲ ସେପଟେ ବାଲେଶ୍ୱର ଲେଖା ହେଇଛି। କେତେବେଳେ ଛାଡ଼ିବ?
35ରେ ଆଉଟ୍ ହବ।
ଭାଇ ଦେଖ, ଗଣେଶ ମୂର୍ତ୍ତି ବି ବହୁତ ବଡ଼ ଅଛନ୍ତି। ଗଣପତି ବାପ୍ପା ମୋରିଆ। ଭାଇ, ଅଲଗା ଟାଇପ୍ର ସାମ୍ନାରେ ପୁରା ବସିବା ପାଇଁ ଅଛି। ଚାଲ ନନା, ଯିବା। ବହୁତ ପ୍ରକାର ସୁବିଧା ଅଛି ନା କ'ଣ ନନା? ନନା ତ ଖୁସି ହେଲା ଦେଖିକି। ଆଗରୁ ଦେଖିଥିଲି ନା ତୁ?
ନା, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍। ଭୁବନେଶ୍ୱର ପିଲା ହେଇକି ଫାର୍ଷ୍ଟ ଟାଇମ୍ ଦେଖିଲା। ଇଏ ହେଲା ବାହାର ପଟ ଏକ୍ଜିଟ୍। ଇଭେନ୍ ଲିଫ୍ଟ ବି ଲାଗିଛି ନନା, ନା ଭାଇ? ଅଲଗା ଟାଇପ୍ର ଲିଫ୍ଟ ବିଫ୍ଟ ସବୁ ଅଛି। ଖାଇବା ପାଇଁ ଭିତରେ ବି ସୁବିଧା। ସାଙ୍ଗମାନେ, ମୁଁ ନୀଳଗିରି ପହଞ୍ଚିଗଲି। ଭାଇ, ଏପଟେ ଅଲଗା ଟାଇପ୍ର ଥଣ୍ଡା। ଥଣ୍ଡା ମାନେ ହେଭି ଥଣ୍ଡା। ଭୁବନେଶ୍ୱରରେ ଥଣ୍ଡା ନାହିଁ, ଏଠି ପୁରା ଚେଞ୍ଜ କ୍ଲାଇମେଟ୍, ପୁରା ଚେଞ୍ଜ।